ହାଇ ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ।
Hi friends.
ତା ସହିତ ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନେଇଥାନ୍ତୁ, କାହିଁକି ମାନେ ଚ୍ୟାଲେଞ୍ଜ ଭିଡ଼ିଓ ନିହାତି ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ।
ସବୁଦିନ ସଣ୍ଡେରେ।
ସବୁଦିନ ସଣ୍ଡେରେ ଆମ ଭିଡ଼ିଓ ଅପଲୋଡ ହେଉଛି। ତ ଆପଣମାନେ ସବସ୍କ୍ରାଇବ କରି ରଖିବା ଦ୍ୱାରା ଆମେ ଯେବେ ବି ଯେକୌଣସି ଭିଡ଼ିଓ ପୋଷ୍ଟ କରିବୁ, ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଆମ ଭିଡ଼ିଓ ପଡୁଛି ପ୍ରତ୍ୟେକ ରବିବାର ସକାଳ 11ଟା ସମୟରେ, ତ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଏମିତି ବହୁତ ସାରା ଭଲ ପାଇବା ଦଉଥିବେ। ଏବେ ଯିବା ଟପିକ ଉପରକୁ। ତ ଦେଖନ୍ତୁ, ଆଜି ଆମେ ନେଇଛୁ, ଆପଣମାନେ ବହୁତ ସାରା ଚ୍ୟାଲେଞ୍ଜ ଦେଖି ସାରିଲେଣି, ବହୁତ ସାରା ଭଲ ପାଇବା ବି ଦେଇ ସାରିଲେଣି। ଆଶା କରୁଛି ଏଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ଯେମିତିକି ଆପଣମାନେ ଏଇଠି ଦେଖୁଛନ୍ତି, ଏଇଠି ଅଛି ପୁରା ଚାଟ୍, ଯୋଉଥିରେ କି ଗୁଗୁନି ମୁଗୁନି ସବୁ ମିଶିଛି, ଆଳୁ ଗୁଗୁନି ସବୁ। ଆଉ ଅଛି ଦିଟା ସିଙ୍ଗଡ଼ା। ଆଉ ମାନେ ଏଇଟା ବି କିଛି, ହଁ, ଏଇଟା ବି କିଛି କମ୍ କ୍ୱାଣ୍ଟିଟିର ନାହିଁ।
ସମୋସା।
ଦେଖନ୍ତୁ, ଗୋଟେ ଥାଳି ପୁରା। ଆଉ ସମୋସା ତ ସେମିତିରେ ଗୋଟେ ଖାଇଦେଲେ ଫୁଲ୍ ହେଇଯାଏ ପେଟ। ଏଠି ଦିଟା ନିଆ ହେଇଛି। ତ ଦେଖାଯାଉ କିଏ ହାରୁଛି, କିଏ ଜିତୁଛି। କିନ୍ତୁ ଆଜି ପନିଶମେଣ୍ଟ ଅଛି, ପ୍ରାଇଜ ମନି କିଛି ରଖିନୁ ଆମେ, କାହିଁକି ମାନେ ମୋ ପାଖେ ଆଉ ପଇସା ନାହିଁ କିଛି ବି ବେଟ୍ ଲଗେଇବାକୁ।
ଗଲା ଥର ଜିତିଛୁ, କୁଆଡ଼େ ଗଲା ପଇସା?
ଖର୍ଚ୍ଚ କରିଦେଲି। ତ ଏବେ କିଛି ମୋ ପାଖେ ପଇସା ନାହିଁ ବେଟ୍ ପକେଇବା ପାଇଁ, ତ ସେଇଥିପାଇଁ ପ୍ରାଇଜ ମନି ନାହିଁ। କିନ୍ତୁ ପନିଶମେଣ୍ଟ ସିଓର ଅଛି, ଯୋଉଟାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଆଜିର ପନିଶମେଣ୍ଟ କ'ଣ। ବହୁତ ହାର୍ଡ ପନିଶମେଣ୍ଟ ଅଛି। ଆଉ ପନିଶମେଣ୍ଟ କିଏ ପାଉଛି, ସେଟା ବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ବକ ବକ ହେଇକି ସମୟ ନଷ୍ଟ କରିବାନି, ଆମର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି ଷ୍ଟାର୍ଟ କରିବା। 3, 1, ଷ୍ଟାର୍ଟ।
2, ଷ୍ଟାର୍ଟ।
ତ ଏଠିକି ଚାମଚ ଅଛି, ଆରେ କେତେ ଯିବ?
ଚାମଚରେ ହିଁ ଖାଇବ, ହାତରେ ନୁହଁ।
ନା, ଏଠିକି ଚାମଚରେ ପାଟି ହେଲେ ଫୁଲ ହଉନି। ଲୁଣି ଲାଗୁଛି।
ଲୁଣିଆ କରିଦେଇଛୁ ବୋଧେ।
ତମେ ସେକେଣ୍ଡ ଟାଇମ୍ ଲୁଣ ପକେଇ ଦେଇଛ ବୋଧେ। ପୁରା ସ୍ପାଇସି। ଏପଟୁ ଝାଳ ବାହାରିବା ଆରମ୍ଭ ହେଇଗଲା। ଆପଣ ଯୋଉ ନେକ୍ସଟ ଚ୍ୟାଲେଞ୍ଜରେ ଜୋଲୋ ଚିପ୍ସ ଆଣିବାକୁ କହୁଛନ୍ତି, ଆମେ ତ ଚାଟର ରାଗ ଖାଇପାରୁନୁ। ଜୋଲୋ ଚିପ୍ସ ଆଇଲେ ସିଧା ଟିକେଟ କାଟିଦେବା କଥା।
କ'ଣ ଅନଉଛୁ ମୁଁ?
ହଁ, ଏ ଦିଟା ଅଛି ତମର। ଶୁକ୍ଲା ଶୁକ୍ଲା ଜିତିକି କିଛି ଲାଭ? ଯ ପନିଶମେଣ୍ଟ ଆଣିଛ, ଖାଇବ।
ଆପଣମାନଙ୍କୁ ଯୋଉ ପନିଶମେଣ୍ଟ ବିଷୟରେ କୁହାହେଇଥିଲା, ସେଇଟା ହଉଛି ଏଇଟା, ମାନେ ପିଆଜ ଏଠି।
ପିଆଜ ଦିଟା ଖାଇବ।
କଞ୍ଚା ପିଆଜ ଦିଟା ଖାଇବାର ଅଛି।
ଆଉ ହାରିଲା ତ ମୁଁ କାହିଁ?
ଗୋଟେ ତମେ, ଗୋଟେ ମୁଁ।
ମୁଁ ହାରିଛି ନା କଣ? ପନିଶମେଣ୍ଟଟା ଟିକେ ନର୍ମାଲ ରଖିଛୁ।
ବେଶୀ ହାର୍ଡ ହେଇଗଲେ ତା ପରଦିନ ଆମର ପନିଶମେଣ୍ଟ ବାହାରି ପଡୁଛି।
ଛୋଟିଆ ଛୋଟିଆ ପିଆଜ ବେଶୀ ରାଗ।
ବେଶୀ ରାଗ ଏଇଟା। ଚୋପା କାଢିଦିଅ।
ହଁ, ଆହୁରି କଣଟା କାଢିଦିଅ ବୋଲୁନ। କାଢିଦେବି, ବେଶୀ କଥା ହଉଛ।
କାଢିଦିଅ ଟିକେ। କାଢିଦିଅ ଟିକେ ଚୋପା। ଚୋପା କାଢିବ ନା ଆଉ ଥୋଡି ନା ଆମେ ଚୋପା ସହିତ ଖାଇପାରିବା।
ଇ ଥୋଡି ନା।
ଥୋଡି ନା ଆମେ ଚୋପା ସହିତ ଖାଇପାରିବା।
ଏଇଟା ସହଜ ପିଆଜ ଖାଇବାଟା, ସତ୍ୟ ବିଶ୍ୱାସ କର।
ରାଗ ଅଛି, ଦେଖାଉନ।
ମୁଁ କାହିଁ ଖାଇବି?
ନାକରୁ ଧୂଆଁ ବାହାରି ପଡୁଛି ସମାନ।
ଆହୁରି କାନରୁ ବାହାରି ପଡୁଥିବ।
ସତରେ ଖଣ୍ଡେ ଖାଇଦବ, ରାଗ।
ଘୁଷୁରି ଗୁ ଖାଇଲା ବେଳେ ଖାଚୁ ଖାଚୁ କରି ଖାଉଛି।
ଏଇ।
ଛି।
ଜବର ରାଗ ଅଛି ପିଆଜ।
କହିଲୁ ଲଙ୍କା ଆଣ ବେଲା, ନାଇଁ ନାଇଁ ନାଇଁ, ପିଆଜ ଏକା ଆଣିବି ବୋଇଲେ ପିଆଜ ଆଣୁଛୁ, ଖା।
ଗୋଟେ ଖାଇବି।
ନାଇଁ ନାଇଁ ନାଇଁ, ଦିଟା ମୁଁ ଛାଡ଼ିବି ନାହିଁ ଝିଅ। ମତେ ଗଲା ଥର ପାଞ୍ଚଟା ଖୁଆଇଛୁ। ଛଡ଼େଇ ଦେବି ସିନା, ଦେବି ତ ପାଟିରେ ଖୁଆଇବି ଏକା, ଛାଡ଼ିବିନି। ଗଲା ଥର ପାଞ୍ଚଟା ଲଙ୍କା ଖାଇଛି ମୁଁ, ବାୟା ବିତଳା ହେଇଗଲେ ସେମାନେ।
କାଇଁ ସହିତ ଖାଇବ ତ ଜଣା ପଡିବନି, କିନ୍ତୁ ଖାଲିରେ ପିଆଜଟା ସତରେ ବହୁତ ରାଗ ଅଛି।
ଆକ୍ଚୁଆଲି ପିଲା ଯାକ ବି ଆଣିଥାଉ ତ ଆମେ ଇଟିଂ ଚ୍ୟାଲେଞ୍ଜରେ, ଏ ୟୁଟ୍ୟୁବର ଗୋଟେ ଗୋଟେ ବଢ଼ିଆ ବଢ଼ିଆ ନିୟମ ଯାହା ବାହାରିଛି, ସେ କମେଣ୍ଟ ଅଫ୍ କରିଦେଉଛି। ସେଥିପାଇଁ ବୋଲି ଆମେ ପିଲା ଯାକ ଆଣୁନୁ। ପିଲା ଯାକ ସେଇପଟେ ଖାଉଛନ୍ତି, ଦି ଭଉଣୀ ମିଶିକି ଖାଉଛନ୍ତି ସେପଟେ। ଦେଖ, ମୁଁ ଛାଡ଼ିବି ନାହିଁ ହେ, ଏଇଟା ଜାଣିଥା। ନାକରେ ପଶିଯିବନି ତାକେ। ହଁ, ଖା। ସ୍ୱାତି ସ୍ୱାତି ପିଆଜ ଖାଇ ସ୍ୱାତି।
ସେ ମଝିରେ ଗୋଟେ ଭୂତ ବାହାରିଥିଲା ରୁଟି।
ପିଆଜ ଭୂତ।
ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରୁନଥିବେ, ଦେଖ ମୋ ଆଖିରୁ ପାଣି ବାହାରି ପଡ଼ିଲା ପୁରା, ଏତେ ରାଗ।
ନାକ ଆଡ଼େ ଦେଖଉନା।
ନାକରୁ ବି ବାହାରୁଛି ଯେ ଦେଖିବି।
ଛି, ଅସ୍କରା ମତେ ତମେ।
ସେଟା ମୁଁ କଣ୍ଟ୍ରୋଲ କରିବା ଚେଷ୍ଟା କରୁଛି ଯେମିତି ନ ଦୁଶୁ ଅଡିଏନ୍ସକୁ। ନେକ୍ସଟ ପିଆଜ।
ମା ଗୋ ମା। ଆରେ ଖାଇବା ବାଲା ହେଇଛି ଯଦି ପିଆଜ ଖାଇ ଯା ରେ, ପିଆଜ ଖାଉଥା ରେ, ପିଆଜ ଖାଉଥା। କଣ ମାନେ ପିଆଜ ଖାଇଲେ ପୁଣି ମୁହଁ ଉଜ୍ଜଳ ରହିବ। କି ଭଗବାନ, ଖାଉନୁ, ଜିତିବୁ ହେଲେ ଫାଷ୍ଟ ହବୁ। ଆଜି ଶୁକ୍ଲା ଜିତିବାଟା ଟିକେ ଭଲ ଲାଗିଲା ନାଇଁ? ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ଇଟିଂ ଚ୍ୟାଲେଞ୍ଜରେ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।